ଚାଲନ୍ତୁ, ଆଜି ଆମେ ପଢ଼ିବା କଣ୍ଟେମ୍ପୋରାରୀ ଏଜୁକେସନ୍ର ୟୁନିଟ୍ 2 ପଢ଼ିବା ଆଜି। ଦେଖନ୍ତୁ, ଶିକ୍ଷାର ମୂଳ ଅଧିକାର। ଦେଖନ୍ତୁ, ମାନବ ଅଧିକାରର ଅର୍ଥ, ପ୍ରକୃତି ଏବଂ ବର୍ଗୀକରଣ, ତାର କୋଶ୍ଚିନ୍ଟା ଲେଖିବା, ବର୍ଗୀକରଣ। ତାର ଦେଖ, ଜାତିସଂଘ ସାଧାରଣ ସଭା ଦ୍ୱାରା 10 ଡିସେମ୍ବର 1948 ମସିହାରେ ମାନବିକ ଅଧିକାରର ସର୍ବଭାରତୀୟ ଘୋଷଣାନାମା ପରେ ମାନବ ଅଧିକାରର ସଂକଳ୍ପ ଏହାର ଏକ ମହତ୍ତ୍ୱ ଗ୍ରହଣ କଲା। ଯଦିଓ ଏହା ପୂର୍ବରୁ 1920ରେ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ମଧ୍ୟ ଶ୍ରମିକମାନଙ୍କ ଅଧିକାର ଉପରେ ଚୁକ୍ତିନାମା ଆରମ୍ଭ କରିଥିଲା। ଦେଖ, ୟୁନିୟନ, ଦେଖନ୍ତୁ, ୟୁନିୟନ ଏବଂ ସଂଗଠନ ବାଧ୍ୟତାମୂଳକ ଶ୍ରମ ରଦ୍ଦ ଏବଂ ସାମୂହିକକୁ ବୁଝାମଣା କରିବାର ଅଧିକାର। 1945 ମସିହାରେ ଜାତିସଂଘର ଚାର୍ଟର ମୌଳିକ ମାନବିକ ଅଧିକାର ଉପରେ ବିଶ୍ୱାସକୁ ସୁନିଶ୍ଚିତ କରିଥିଲା ଏବଂ ଶ୍ରୀମତୀ ଏହି ଘୋଷଣା ପରବର୍ତ୍ତୀ ବିଚାର ବିମର୍ଶର ଫଳାଫଳ ଥିଲା। ଦେଖ ଯେ ମାନବିକ ଅଧିକାରର ସଂକଳ୍ପ ବ୍ୟାଖ୍ୟା କରିବା କଷ୍ଟକର ହୋଇପାରେ, କିନ୍ତୁ ଏହାକୁ ଅଣଦେଖା କରିବା ସମ୍ଭବ ଅଟେ। ମାନବିକ ଅଧିକାର ବ୍ୟକ୍ତିର ସମ୍ମାନ ସହିତ ଜଡ଼ିତ। ଆତ୍ମସମ୍ମାନର ସ୍ତର ଯାହା ବ୍ୟକ୍ତିଗତ ପରିଚୟକୁ ସୁରକ୍ଷିତ କରେ ଏବଂ ମାନବିକ ସମ୍ପ୍ରଦାୟକୁ ପ୍ରୋତ୍ସାହିତ କରେ। ଜାତିସଂଘ ବିଧାନସଭା ଦ୍ୱାରା ଘୋଷିତ ମାନବିକ ଅଧିକାର ପ୍ରାକୃତିକ ଅଧିକାରର ଧାରାରେ ସେମାନଙ୍କର ଉତ୍ପତ୍ତି ପାଇଥାଏ, ଯେପରି ଲକ୍ ଏବଂ ପାଏନ୍ ପରି ରାଜନୈତିକ ଦାର୍ଶନିକମାନେ ସମର୍ଥନ କରିଥିଲେ। ଭିକ୍ସେଟ ଧାରଣ କରିଛନ୍ତି, ମାନବିକ ଅଧିକାର ହେଉଛି ଅଧିକାର ଯାହା ସମସ୍ତଙ୍କ ପାଖରେ ଅଛି ଏବଂ ସମସ୍ତେ ସମାନ ଭାବରେ ନିଜର ମାନବିକତା ଦ୍ୱାରା ସମାନ ଅଟନ୍ତି। ସେମାନେ ମାନବ ପ୍ରକୃତି ପ୍ରତି ଆମର ଆବେଦନ ଭିତ୍ତିରେ ରହିଛନ୍ତି। ତେଣୁ ମାନବିକ ଅଧିକାର ସମସ୍ତ ମାନବଙ୍କ ପାଇଁ ଅନ୍ତର୍ନିହିତ ଅଧିକାର ଅଟେ। ଆମର ଜାତୀୟତା, ବାସସ୍ଥାନ, ଲିଙ୍ଗ, ଜାତୀୟ କିମ୍ବା ଜାତିଗତ ଉତ୍ପତ୍ତି, ରଙ୍ଗ, ଧର୍ମ, ଭାଷା କିମ୍ବା ଅନ୍ୟ କୌଣସି ସ୍ଥିତି ଯାହା ହେଉନା କାହିଁକି, ଭେଦଭାବ ବିନା ଆମେ ସମସ୍ତେ ସମାନ ଭାବରେ ଆମର ମାନବିକ ଅଧିକାର ପାଇଁ ହକଦାର ହୋଇଥାଉ। ଦେଖ, ଏହି ଅଧିକାର ଗୁଡ଼ିକ ସମସ୍ତ ପରସ୍ପର ସହ ଜଡ଼ିତ, ପରସ୍ପର ଉପରେ ନିର୍ଭରଶୀଳ ଏବଂ ଅବିଚ୍ଛେଦ। ଦେଖ, ଆଉ ଗୋଟେ ଦେଖ, ହ୍ୟୁମ୍ୟାନ୍ ବିଶିଷ୍ଟ ମାନବ ଅଧିକାରର ପ୍ରକୃତି। ଦେଖ, ବିଶିଷ୍ଟ ବୈଶିଷ୍ଟ୍ୟ ଗୁଡ଼ିକ ମାନବ ଅଧିକାରର ପ୍ରକୃତି। ଦେଖ, ପ୍ରତ୍ୟେକ ମଣିଷ ପାଇଁ ସେଗୁଡ଼ିକ ଜରୁରୀ। ସେଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଜାତିର ସଂରକ୍ଷଣ ଭାବରେ ବର୍ଗୀକୃତ ହୋଇପାରିବ ନାହିଁ, କିନ୍ତୁ ଏଥିରେ ଅଛନ୍ତି ବାସ୍ତବରେ ମାନବ ଜାତିର ଅଧିକାର। ଦେଖ, ଠିକ୍ ସେହିପରି ନୈତିକ ଅଧିକାର ଗୁଡ଼ିକ ଯେପରି ସେମାନଙ୍କର କାର୍ଯ୍ୟକାରୀର ଉପାଦାନ ବ୍ୟକ୍ତିର ବିବେକରେ ଅଛି। ସେମାନେ ଆଇନଗତ ଅଧିକାରକୁ ଆଚ୍ଛାଦନ କରନ୍ତି, ଯାହା ଜମିର ନିୟମ ଦ୍ୱାରା ସୁରକ୍ଷିତ ହୋଇଥାଏ। ସେମାନେ ମଧ୍ୟ ମୌଳିକ ଅଧିକାର ଗଠନ କରନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ଦେଶର ସମ୍ବିଧାନରେ ଅନ୍ତର୍ଭୁକ୍ତ। ଦେଖ, ମାନବିକ ଅଧିକାର ସର୍ବଭାରତୀୟ। ମାନବିକ ଅଧିକାର ସର୍ବଭାରତୀୟ ଅଟେ। ସେଗୁଡ଼ିକ ମାନବ ସମାଜର ସଦସ୍ୟମାନଙ୍କୁ ପ୍ରଦାନ କରାଯାଇଥାଏ କି ସେମାନଙ୍କ ମଧ୍ୟରୁ କିଛି ବିଭାଗ ସେମାନଙ୍କ ବିଷୟରେ ଅବଗତ କି ନାହିଁ। ଦେଖ, ଦେଖନ୍ତୁ, ମାନବିକ ଅଧିକାର ଅବରୋଧିତ ନୁହେଁ। ଜନସାଧାରଣଙ୍କ ଶାନ୍ତି, ରାଜନୈତିକ ସୁରକ୍ଷା, ନୈତିକତା ଏବଂ ସାମାଜିକ ଶାସନର ସ୍ୱାର୍ଥରେ ସେମାନଙ୍କୁ ସୀମିତ ରଖିବାକୁ ହେବ। ପ୍ରତ୍ୟେକ ରାଜ୍ୟର ନିଜସ୍ୱ ସାଂସ୍କୃତିକ ମାନକ ଏବଂ ସଭ୍ୟତାର ଆଦର୍ଶ ରହିଛି, ଯାହାକୁ ଦୃଷ୍ଟିରେ ରଖି ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଅପରିହାର୍ଯ୍ୟ ଅଟେ। ଏହା ଦର୍ଶାଏ ଯେ ମାନବିକ ଅଧିକାର ସୀମାହୀନ ନୁହେଁ। ସେମାନଙ୍କୁ ସଭ୍ୟ ଆଦର୍ଶ ଏବଂ ଏକ ଦେଶର ସାଂସ୍କୃତିକ ଉତ୍ତରାଧିକାରର ସୀମା କରାଯାଇପାରେ। ଦେଖ, ନାଗରିକ, ରାଜନୈତିକ, ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ। ଦେଖ, ନାଗରିକ ଅଧିକାର କ'ଣ? ମାନବିକ ଅଧିକାରରେ ଗଣିତ ହୋଇଥିବା ନାଗରିକ ଅଧିକାର ଗୁଡ଼ିକ ହେଉଛି ସମସ୍ତ ମଣିଷ ସ୍ୱାଧୀନ ଭାବରେ ଜନ୍ମଗ୍ରହଣ କରନ୍ତି ଏବଂ ସମ୍ମାନ ଏବଂ ଅଧିକାରରେ ସମାନ ଅଟନ୍ତି। ଦେଖ, ସମସ୍ତେ ଆଇନ ଆଗରେ ସମାନ। ଆଉ କ'ଣ ଦେଖ, ବ୍ୟକ୍ତି, ଦେଖନ୍ତୁ, ବ୍ୟକ୍ତିମାନଙ୍କର ଜୀବନ, ସ୍ୱାଧୀନତା ଏବଂ ସୁରକ୍ଷା ପାଇଁ ସମସ୍ତଙ୍କର ଅଧିକାର ଅଛି। ଆଉ କ'ଣ ଦେଖନ୍ତୁ, ଦାସତ୍ୱ କିମ୍ବା ଦାସତ୍ୱରେ କାହାକୁ ରଖାଯିବ ନାହିଁ।
ତେଣୁ ଏହାର ସମସ୍ତ ରୂପରେ ଦାସ ବାଣିଜ୍ୟ ନିଷେଧ ଅଟେ। କାହାକୁ ଅବାଧରେ ଗିରଫ, ବନ୍ଦୀ କିମ୍ବା ନିର୍ବାସିତ ହେବାକୁ ପଡ଼ିବ ନାହିଁ। ସମସ୍ତଙ୍କର ଚିନ୍ତା, ବିବେକ ଏବଂ ଧର୍ମର ସ୍ୱାଧୀନତା ଅଧିକାର ଅଛି। ରାଜନୈତିକ ଅଧିକାର। ନିମ୍ନଲିଖିତ ଗୁଡ଼ିକ ହେଉଛି ରାଜନୈତିକ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ନିଜ ଦେଶ ସରକାରରେ ଅଂଶଗ୍ରହଣ କରିବାର ଅଧିକାର ପାଇଥାନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୋନୀତ ପ୍ରତିନିଧିଙ୍କ ମାଧ୍ୟମରେ। ଦେଶରେ ଜନସେବା ପାଇଁ ସମସ୍ତଙ୍କର ସୁବିଧା ଅଛି। ଲୋକଙ୍କ ଇଚ୍ଛା ହେଉଛି ସରକାରଙ୍କ ଅଧିକାରର ଆଧାର। ପର୍ଯ୍ୟାୟକ୍ରମେ ଏହା ପ୍ରକାଶ କରାଯିବ। ସର୍ବଭାରତୀୟ ଏବଂ ସମାନ ମତାମତ ଆଧାରରେ ହେବାକୁ ଥିବା ନିର୍ବାଚନ ଗୁପ୍ତ ମତଦାନ ଦ୍ୱାରା ନିର୍ବାଚନ ଅନୁଷ୍ଠିତ ହେବା। ସମସ୍ତେ ଏକ ଜାତୀୟତା ଅଧିକାର ପାଇବାକୁ ହକଦାର। କେହି ଏହାକୁ ମନଇଚ୍ଛା ବଞ୍ଚିତ କରିବେ ନାହିଁ। ଅର୍ଥନୈତିକ ଅଧିକାର। ନେକ୍ସଟ ଦେଖନ୍ତୁ, ଚାଲ। ସୁସ୍ଥ ଜୀବନଯାପନ ଆଧାରରେ ଅର୍ଥନୈତିକ ଅଧିକାର ମାନବିକ ଅଧିକାର ଉପରେ ଚାର୍ଟରେ ଦେଖନ୍ତୁ ଦିଆଯାଇଛି। ଦେଖନ୍ତୁ, ଅଧିକାର ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ସମସ୍ତଙ୍କର ସମ୍ପତ୍ତି ଅଧିକାର ଅଛି। ସାମାଜିକ ସୁରକ୍ଷା ପାଇଁ ସମସ୍ତଙ୍କର ଅଧିକାର ଅଛି। ସାମାଜିକ ସୁରକ୍ଷା ବ୍ୟବସ୍ଥା ଏକ ସରକାରଙ୍କୁ ବାଧ୍ୟ କରେ ଆଉ ଅସହାୟଙ୍କୁ, ଦୁଃଖୀ, ଭିନ୍ନକ୍ଷମ ଏବଂ ବୃଦ୍ଧଙ୍କୁ ମାସିକ ଭତ୍ତା ଦେବାକୁ, ଯେଉଁମାନେ କୌଣସି ଆସୁଥିବା ଅଭାବରୁ ବଞ୍ଚିତ ହୁଅନ୍ତି କିମ୍ବା ଅଳ୍ପ ରୋଜଗାର କରନ୍ତି, ଯାହାକି ଜୀବିକା ପାଇଁ ପର୍ଯ୍ୟାପ୍ତ ନୁହେଁ। ସମସ୍ତଙ୍କୁ କାର୍ଯ୍ୟ କରିବାର ଅଧିକାର ନିଶ୍ଚିତ କରିବାକୁ ହେବ। ପୂର୍ବରୁ ସୋଭିଏତ ୟୁନିୟନ ଏବଂ କମ୍ୟୁନିଷ୍ଟ ଚୀନ କାର୍ଯ୍ୟ ସମସ୍ତ ଦକ୍ଷ ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ଅଟେ। ପୂର୍ବ ସୋଭିଏତ ୟୁନିୟନ ଗ୍ରହଣ କରିଥିଲା ଏକ ପ୍ରସିଦ୍ଧ ସର୍ବାଧିକ, ଯିଏ କାମ କରେ ନାହିଁ କିମ୍ବା ସେ ଖାଇବ ନାହିଁ। ଏହି ଅଧିକାରରେ ବିଶ୍ରାମ ଏବଂ ଆବଶ୍ୟକତାର ଅଧିକାର ଅନ୍ତର୍ଭୁକ୍ତ। ସମାନ କାମ ପାଇଁ ସମସ୍ତେ ସମାନ ଦରମା ପାଇବା, ଜନ ଆଧାରରେ ଭେଦଭାବ ଆଦି ପସନ୍ଦଯୋଗ୍ୟ ନୁହେଁ। ଭାରତରେ ମହିଳା ଶ୍ରମ ଏବଂ ଶିଶୁ ଶ୍ରମିକ ସର୍ବଦା କ୍ଷେତ୍ର କିମ୍ବା କାରଖାନା ଗୁଡ଼ିକରେ ତୁଳନାତ୍ମକ ଭାବେ କମ୍ ପାରିଶ୍ରମିକ ନିୟୋଜିତ ଅଟନ୍ତି, ଯାହା ମାନବିକ ଅଧିକାରର ଉଲ୍ଲଂଘନ ଏବଂ ଆଇନ ଏହାକୁ ଅନୁମତି ଦିଏ ନାହିଁ। ଦେଖନ୍ତୁ, ସାମାଜିକ ଅଧିକାର ଘୋଷଣାନାମାରେ ଗଣିତ ସାମାଜିକ ଅଧିକାର ଗୁଡ଼ିକ ନିମ୍ନଲିଖିତ ଅଟେ। ଦେଖନ୍ତୁ, ବୟସ୍କ ବୟସର ପୁରୁଷ ଏବଂ ମହିଳାଙ୍କର ବିବାହ ଏବଂ ପରିବାର ସ୍ଥାପନା କରିବାର ଅଧିକାର ରହିଛି। ପତ୍ନୀ ପତ୍ନୀଙ୍କ ପୂର୍ଣ୍ଣ ସମ୍ମତି ସହିତ ବିବାହ ବ୍ୟବସ୍ଥା କରାଯିବ। ପରିବାର ହେଉଛି ସମାଜର ପ୍ରାକୃତିକ ଏବଂ ମୌଳିକ ଏକକ ବା ଫଣ୍ଡାମେଣ୍ଟାଲ ଏକକ ୟୁନିଟି। ଏହା ଉଭୟ ରାଜ୍ୟ ତଥା ସମାଜ ଦ୍ୱାରା ସମ୍ପୂର୍ଣ୍ଣ ସୁରକ୍ଷା ପାଇବାକୁ ହକଦାର। ସମସ୍ତଙ୍କର ଶିକ୍ଷା କରିବାର ଅଧିକାର ଅଛି। ପ୍ରାଥମିକ ପର୍ଯ୍ୟାୟରେ ଶିକ୍ଷା ମୁକ୍ତ କରାଯିବ। ଭାରତ କ୍ଷେତ୍ରରେ 14 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ବର୍ତ୍ତମାନ ମାଗଣା ଏବଂ ବାଧ୍ୟତାମୂଳକ କରାଯାଇଛି। ସମ୍ବିଧାନରେ ଏକ ସଂଶୋଧନ ମାଧ୍ୟମରେ ଶିକ୍ଷା ଅଧିକାର ପାସ୍ ହେବା ପରେ। ପୂର୍ବରୁ ଏହା ମଧ୍ୟ ଏହି ନିର୍ଦ୍ଦେଶନା ବା ନିର୍ଦ୍ଦେଶାବଳୀରେ ବିଦ୍ୟମାନ ଥିଲା। ସାଂସ୍କୃତିକ ଅଧିକାର। ସାଂସ୍କୃତିକର ଅଂଶଗ୍ରହଣ କରିବାରେ ସମସ୍ତଙ୍କ ଅଧିକାର ରହିଛି। ସମ୍ପ୍ରଦାୟର ଜୀବନ ଏହା ସମସ୍ତଙ୍କୁ ବିଭିନ୍ନ କଳାକୁ ଉପଭୋଗ କରିବାକୁ ଏବଂ ବୈଜ୍ଞାନିକ ଅଗ୍ରଗତି ଏବଂ ଏହାର ଉପକରଣରେ ଭାଗ ନେବାକୁ ସକ୍ଷମ କରିଥାଏ। ନେକ୍ସଟ ଦେଖନ୍ତୁ, ଆନ୍ତର୍ଜାତିକ ସମ୍ମିଳନୀ ଏବଂ ଶିଶୁ ଅଧିକାର ସହିତ ଜଡ଼ିତ ଭାରତୀୟ ସମ୍ବିଧାନ ବିଷୟରେ ଜାଣିବା। ଉତ୍ତର ଦେଖନ୍ତୁ, ଶିଶୁ କିଏ? ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ଏକ ଶିଶୁ ଅର୍ଥାତ୍ 18 ବର୍ଷରୁ କମ୍ ପ୍ରତ୍ୟେକ ମଣିଷ। ଏହା ଏକ ଶିଶୁର ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ ସଂଜ୍ଞା ଏବଂ ମିଳିତ ଜାତିସଂଘର ଶିଶୁ ଅଧିକାର ସମ୍ମିଳନୀରୁ ଆସିଛି, ଏକ ଆନ୍ତର୍ଜାତୀୟ ଆଇନଗତ ଉପକରଣ ଯାହା ଅଧିକାଂଶ ଦେଶ ଗ୍ରହଣ କରିଛନ୍ତି ଏବଂ ଅନୁମୋଦନ କରିଛନ୍ତି। ଭାରତ ସର୍ବଦା 18 ବର୍ଷରୁ କମ୍ ବ୍ୟକ୍ତିଙ୍କ ବର୍ଗକୁ ସ୍ୱତନ୍ତ୍ର ଆଇନଗତ ସଂସ୍ଥା ଭାବରେ ସ୍ୱୀକୃତି ଦେଇଛି। ଠିକ୍ ସେହି କାରଣରୁ ଲୋକମାନେ 18 ବର୍ଷ ବୟସ ହେବା ପରେ ଭୋଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ କିମ୍ବା ଆଇନଗତ ଚୁକ୍ତିନାମା କରିପାରିବେ। 18 ବର୍ଷରୁ କମ୍ ଝିଅର ବିବାହ, 18 ବର୍ଷରୁ କମ୍ ଝିଅ ଏବଂ 21 ବର୍ଷରୁ କମ୍ ପୁଅର ବିବାହ 1929 ମସିହାରେ ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ ଅନୁଯାୟୀ ପ୍ରତିବନ୍ଧିତ ହୋଇଛି। ଏଥିସହ 1992ରେ UNCRCକୁ ଅନୁମୋଦନ କରିବା ପରେ ଭାରତ ନାବାଳକ ନ୍ୟାୟ ଉପରେ ଏହାର ଆଇନ ପ୍ରଣୟନ କରିଛି ଯେ ବୟସରୁ କମ୍ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ କରିବେ। 18 ବର୍ଷର ଯିଏ ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରନ୍ତି, ସେ ଏହାକୁ ରାଜ୍ୟରୁ ପାଇବାକୁ ହକଦାର। ଦେଖନ୍ତୁ, UNCRC ସହିତ ଏପର୍ଯ୍ୟନ୍ତ ଅଣାଯାଇନାହିଁ, କିନ୍ତୁ ପୂର୍ବରୁ କୁହାଯାଇଛି ଯେ ପରିପକ୍ୱତା ବୟସର ଆଇନଗତକୁ ବୁଝାମଣା ଝିଅମାନଙ୍କ ପାଇଁ 18 ଏବଂ ପୁଅମାନଙ୍କ ପାଇଁ 21 ଅଟେ। ଏହାର ଅର୍ଥ ହେଉଛି ତୁମର ଗ୍ରାମ, ସହରର 18 ବର୍ଷରୁ କମ୍ ସମସ୍ତ ବ୍ୟକ୍ତିଙ୍କୁ ପିଲା ପରି ବ୍ୟକ୍ତିଙ୍କ ବୟସ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଯଦି ବିବାହିତ ଏବଂ ତାଙ୍କର ନିଜର ସନ୍ତାନ ଥାଆନ୍ତି, ତେବେ ସେ ଆନ୍ତର୍ଜାତୀୟ ମାନଦଣ୍ଡ ରାଷ୍ଟ୍ରୀୟ ନିୟମ ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିଶୁ ଅଧିକାର ଉପରେ ମିଳିତ ଜାତିସଂଘର ସମ୍ମିଳନୀ, ଯାହାକୁ CRC କୁହାଯାଏ। ଏହା ଆମର ଭାରତୀୟ ସମ୍ବିଧାନ ଏବଂ ନିୟମ ସହିତ ସମସ୍ତ ପିଲାଙ୍କର କେଉଁ ଅଧିକାର ରହିବା ଆବଶ୍ୟକ ତା ସ୍ଥିର କରେ। ଅଭିବ୍ୟକ୍ତି ପ୍ଲସ୍ ଉପଯୁକ୍ତ ସୂଚନା ପାଇଁ ଆକ୍ସେସ୍ ପ୍ଲସ୍ ଚିନ୍ତା, ବିବେକ ଏବଂ ଧର୍ମର ସ୍ୱାଧୀନତା ଥାଏ। ଦେଖ, ମିଳିତ ଜାତିସଂଘର ସମ୍ମିଳନୀ ଶିଶୁର ଅଧିକାର ହେଉଛି ଶିଶୁମାନଙ୍କର ନାଗରିକ, ରାଜନୈତିକ, ଅର୍ଥନୈତିକ, ସାମାଜିକ ତଥା ସାଂସ୍କୃତିକ ଅଧିକାରର ଆନ୍ତର୍ଜାତୀୟ ବିବୃତ୍ତି। ମିଳିତ ଜାତିସଂଘ ସାଧାରଣ ସଭା ଏହି ସମ୍ମିଳନୀକୁ ଗ୍ରହଣ କଲା ଏବଂ ଏହାକୁ 20 ନଭେମ୍ବର 1989ରେ ଶିଶୁ ଅଧିକାର ଘୋଷଣାର 30ତମ ବାର୍ଷିକୀ ଦସ୍ତଖତ ପାଇଁ ଖୋଲିଲା। ମାର୍ଗଦର୍ଶିକା ନୀତି ଦେଖନ୍ତୁ, ସମସ୍ତ ଅଧିକାର ପାଇଁ ସାଧାରଣ ଆବଶ୍ୟକତା। ଦେଖନ୍ତୁ, ଧାରା 1, ଶିଶୁର ସଂଜ୍ଞା। ଏହି ସମ୍ମିଳନୀରେ 18 ବର୍ଷରୁ କମ୍ ସମସ୍ତଙ୍କର ସମସ୍ତ ଅଧିକାର ଅଛି। ଧାରା 2, ଭେଦଭାବ ବିନା। ଏହି ସମ୍ମିଳନୀ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଜାତି, ଧର୍ମ, ଦକ୍ଷତା, ସେମାନେ ଯାହା ଭାବନ୍ତି କିମ୍ବା କୁହନ୍ତି ଏବଂ କେଉଁ ପ୍ରକାରର ପରିବାରରୁ ଆସନ୍ତି। ଧାରା 3 ଦେଖ କ'ଣ କହୁଛି, ଶିଶୁର ଉତ୍ତମ ସ୍ୱାର୍ଥ। ପିଲାମାନଙ୍କ ସହିତ ଜଡ଼ିତ ସମସ୍ତ ସଂଗଠନ ପ୍ରତ୍ୟେକ ପିଲାଙ୍କ ପାଇଁ ସର୍ବୋତ୍ତମ ଯାହା ଦିଗରେ କାର୍ଯ୍ୟ କରିବା ଉଚିତ। ଧାରା 4 ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ବି ନେଇପାରିବେ ଚାହିଁଲେ, କାହିଁକିନା ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କ OTET ହଉ, CTET ହଉ, OSTT ହଉ, ଏଥିରେ ଏଇ ବିଟ୍ ବାଇ ବିଟ୍ କୋଶ୍ଚିନ୍ ପଳାଇ ଆସେ। ତ ଦେଖନ୍ତୁ, ଧାରା 4, ଅଧିକାରର ସୁରକ୍ଷା। ପ୍ରତ୍ୟେକ ଶିଶୁର ଅଧିକାର ପୂରଣ କରିବା ପାଇଁ ସରକାର ଯଥାସମ୍ଭବ ଉଦ୍ୟମ କରିବେ। ଧାରା 6 ଦେଖନ୍ତୁ, ବଞ୍ଚିବା ଏବଂ ବିକାଶ। ପ୍ରତ୍ୟେକ ଶିଶୁର ବଞ୍ଚିବାର ଅଧିକାର ଅଛି। ପିଲାମାନେ ବଞ୍ଚିପାରିବେ ଏବଂ ଭଲରେ ପଢ଼ିବେ, ସେଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଶିଶୁ ଅଧିକାର ଉପରେ ଜାତିସଂଘର ସମ୍ମିଳନୀ କ'ଣ? ଦେଖନ୍ତୁ, ମାନବିକ ଅଧିକାର ସମସ୍ତ ଲୋକଙ୍କ ସହିତ ସେମାନଙ୍କର ବୟସ ନିର୍ବିଶେଷରେ ପିଲାମାନଙ୍କ ସମେତ। ତଥାପି ସେମାନଙ୍କର ବିଶେଷ ସ୍ଥିତି ହେତୁ ଯେଉଁଠାରେ ପିଲାମାନେ ବୟସ୍କମାନଙ୍କଠାରୁ ଅତିରିକ୍ତ ସୁରକ୍ଷା ଏବଂ ମାର୍ଗଦର୍ଶନ ଆବଶ୍ୟକ କରନ୍ତି, ପିଲାମାନେ ମଧ୍ୟ ସେମାନଙ୍କର ନିଜର କିଛି ବିଶେଷ ଅଧିକାର ପାଇଥାନ୍ତି। ଏମାନଙ୍କୁ ଶିଶୁ ଅଧିକାର କୁହାଯାଏ ଏବଂ ସେଗୁଡ଼ିକ ମିଳିତ ଜାତିସଂଘ ସମ୍ମିଳନୀରେ ଶିଶୁ ଅଧିକାରରେ ସ୍ଥାନିତ ହୋଇଛି। ମିଳିତ ଜାତିସଂଘର ଶିଶୁ ଅଧିକାରର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି 18 ବର୍ଷ ବୟସ ପର୍ଯ୍ୟନ୍ତ ଉଭୟ ବାଳିକା ଏବଂ ବାଳକକୁ ସମାନ ଭାବରେ ପ୍ରଯୁଜ୍ୟ, ଯଦିଓ ସେମାନେ ବିବାହିତ କିମ୍ବା ସେମାନଙ୍କର ନିଜର ସନ୍ତାନ ଥାଆନ୍ତି। ଏହି ସମ୍ମିଳନୀଟି ଶିଶୁର ସର୍ବୋତ୍ତମ ଆଗ୍ରହ ଏବଂ ଭେଦଭାବ ନହେବା ଏବଂ ଶିଶୁର ସମ୍ମାନ ପାଇଁ ସମ୍ମାନର ନୀତି ଦ୍ୱାରା ପରିଚାଳିତ। ଏହା ପରିବାରର ଗୁରୁତ୍ୱ ଏବଂ ଏକ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥାଏ, ଯାହା ପିଲାମାନଙ୍କର ସୁସ୍ଥ ଅଭିବୃଦ୍ଧି ଏବଂ ବିକାଶ ପାଇଁ ଅନୁକୂଳ ଅଟେ। ଏହା ସମାଜକୁ ସମ୍ମାନ ଏବଂ ସୁନିଶ୍ଚିତ କରିବାକୁ ବାଧ୍ୟ କରେ ଯେ ପିଲାମାନେ ସମାଜରେ ଏକ ନ୍ୟାୟପୂର୍ଣ୍ଣ ଏବଂ ସମ୍ମାନ କରିବେ। ଏହା ନାଗରିକ, ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଅଧିକାରର ଚାରୋଟି ସେଟ୍ ପ୍ରତି ଧ୍ୟାନ ଆକର୍ଷଣ କରେ। ଦେଖନ୍ତୁ, ଧାରା 20 ଦେଖନ୍ତୁ, ଗୋଟିଏ ପରିବାରରୁ ବଞ୍ଚିତ ପିଲାମାନେ। ଯଦି ପିଲାମାନଙ୍କୁ ନିଜର ପରିବାରର ଯତ୍ନ ନିଆଯାଇପାରିବ ନାହିଁ, ତେବେ ସରକାର ନିଶ୍ଚିତ ହେବା ଉଚିତ ଯେ ସେମାନଙ୍କର ଧର୍ମ, ସଂସ୍କୃତି ଏବଂ ଭାଷାକୁ ସମ୍ମାନ କରୁଥିବା ଲୋକମାନେ ସେମାନଙ୍କୁ ସଠିକ୍ ଭାବେ ଯତ୍ନବାନ ହୁଅନ୍ତି। ଧାରା 22 ଦେଖନ୍ତୁ, ଶରଣାର୍ଥୀ ଶିଶୁ। ଯଦି ପିଲାମାନେ ଶରଣାର୍ଥୀ ଭାବରେ ଦେଶକୁ ଆସିଛନ୍ତି, ତେବେ ଏଠାରେ ଜନ୍ମ ହୋଇଥିବା ପିଲାମାନଙ୍କ ପରି ସେମାନଙ୍କର ସମାନ ଅଧିକାର ରହିବା ଜରୁରୀ ଅଟେ। ଯଥାସମ୍ଭବ ଏହି ପିଲାମାନେ ସେମାନଙ୍କ ପରିବାର ସହିତ ମିଳିତ ହେବା ନିଶ୍ଚିତ କରିବାକୁ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଦେଖନ୍ତୁ, ଧାରା 26, ସାମାଜିକ ସୁରକ୍ଷା। ପିଲାମାନେ ଯଦି ଗରିବ କିମ୍ବା ଆବଶ୍ୟକ କରନ୍ତି, ତେବେ ସରକାରଙ୍କ ସହାୟତା ପାଇଁ ସେମାନଙ୍କର ଅଧିକାର ଅଛି। ଧାରା 27 ଦେଖନ୍ତୁ, ପର୍ଯ୍ୟାପ୍ତ ଜୀବନ ଧାରଣା। ପ୍ରତ୍ୟେକ ପିଲାଙ୍କର ଶିକ୍ଷା କରିବାର ଅଧିକାର ଅଛି। ପ୍ରାଥମିକ ଶିକ୍ଷା ମାଗଣା ହେବା ଜରୁରୀ। ମାଧ୍ୟମିକ ଶିକ୍ଷା ପ୍ରତ୍ୟେକ ପିଲାଙ୍କ ପାଇଁ ଉପଲବ୍ଧ ହେବା ଜରୁରୀ। ଧାରା 29 ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ। ଶିକ୍ଷା ଆପଣଙ୍କ ବ୍ୟକ୍ତିତ୍ୱକୁ ଏବଂ ପ୍ରତିଭାକୁ ସର୍ବାଧିକ ପରିମାଣରେ ବିକାଶ କରିବା ଉଚିତ। ଏହା ଶିଶୁର ମାନବିକ ଅଧିକାର ପ୍ରତି ସମ୍ମାନ ଦେବା ସହିତ ସେମାନଙ୍କ ପିତାମାତା, ସେମାନଙ୍କର ଏବଂ ଅନ୍ୟାନ୍ୟ ସଂସ୍କୃତି ଏବଂ ପରିବେଶ ପ୍ରତି ସମ୍ମାନ ଦେବା ଉଚିତ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଶିଶୁ ଅଧିକାର ଉପରେ ଜାତିସଂଘର ସମ୍ମିଳନୀ କ'ଣ? ଦେଖନ୍ତୁ, ମାନବିକ ଅଧିକାର ସମସ୍ତ ଲୋକଙ୍କ ସହିତ ସେମାନଙ୍କର ବୟସ ନିର୍ବିଶେଷରେ, ପିଲାମାନଙ୍କ ସମେତ। ତଥାପି ସେମାନଙ୍କର ବିଶେଷ ସ୍ଥିତି ହେତୁ, ଯେଉଁଠାରେ ପିଲାମାନେ ବୟସ୍କମାନଙ୍କ ଠାରୁ ଅତିରିକ୍ତ ସୁରକ୍ଷା ଏବଂ ମାର୍ଗଦର୍ଶନ ଆବଶ୍ୟକ କରନ୍ତି, ପିଲାମାନେ ମଧ୍ୟ ସେମାନଙ୍କର ନିଜର କିଛି ବିଶେଷ ଅଧିକାର ପାଇଥାନ୍ତି। ଏମାନଙ୍କୁ ଶିଶୁ ଅଧିକାର କୁହାଯାଏ ଏବଂ ସେଗୁଡ଼ିକ ମିଳିତ ଜାତିସଂଘ ସମ୍ମିଳନୀରେ ଶିଶୁ ଅଧିକାରରେ ସ୍ଥାନିତ ହୋଇଛି। ମିଳିତ ଜାତିସଂଘର ଶିଶୁ ଅଧିକାର CRCର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି 18 ବର୍ଷ ବୟସ ପର୍ଯ୍ୟନ୍ତ ଉଭୟ ବାଳିକା ଏବଂ ବାଳକଙ୍କୁ ସମାନ ଭାବରେ ପ୍ରଯୁଜ୍ୟ କରିବା, ମାନେ ସମାନ ଦୃଷ୍ଟିରେ ଦେଖିବା, ଯଦିଓ ସେମାନେ ବିବାହିତା କିମ୍ବା ସେମାନଙ୍କର ନିଜର ସନ୍ତାନ ଥାଆନ୍ତି। ଦେଖନ୍ତୁ, 2009 ମସିହା। ଦେଖନ୍ତୁ, ଶିକ୍ଷା ଅଧିକାର ନିୟମ କ'ଣ? ଦେଖନ୍ତୁ, 14 ବର୍ଷ ବୟସର ପ୍ରତ୍ୟେକ ଶିଶୁଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା କରିବାର ଅଧିକାର ଅଛି। ପ୍ରିଣ୍ଟେଡ଼ ଟିକେ ମିଷ୍ଟେକ୍ ଅଛି, ସେଥିପାଇଁ ଟିକେ ଟାଇପିଂ ଟିକେ ମିଷ୍ଟେକ୍ ରହୁଛି, ତ ସେଇଟାକୁ ଆପଣମାନେ ଟିକେ ଦେଖିବେନି, ଧରିବେନି। ତ ମୁଁ ଆପଣଙ୍କୁ ବୁଝାଉଛି, ଆପଣମାନେ ବୁଝନ୍ତୁ ସେଇଟା ଟିକେ। ଧାରା 21A ମାଧ୍ୟମରେ 86ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଅନୁଯାୟୀ ଏହା ଦର୍ଶାଯାଇଛି। ଶିକ୍ଷା ଅଧିକାର ଆଇନ ଏହି ସଂଶୋଧନକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରେ। ସରକାରୀ ବିଦ୍ୟାଳୟ ଗୁଡ଼ିକ ସମସ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବେ ଏବଂ ବିଦ୍ୟାଳୟ ଗୁଡ଼ିକ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ପରିଚାଳିତ ହେବ। ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଅତି କମରେ 25% ପିଲାଙ୍କୁ ସେମାନଙ୍କ ବିଦ୍ୟାଳୟରେ କୌଣସି ଦେୟ ବିନା ସ୍ୱୀକାର କରିବେ। ପ୍ରାଥମିକ ଶିକ୍ଷା ପାଇଁ ଗୁଣବତ୍ତା ସହିତ ସମସ୍ତ ଦିଗ ଉପରେ ନଜର ରଖିବା ପାଇଁ ଜାତୀୟ ପ୍ରାଥମିକ ଶିକ୍ଷା ଆୟୋଗ ଗଠନ କରାଯିବ। ଅଧିକାର ମୁଖ୍ୟତଃ ମୁଖ୍ୟ ବୈଶିଷ୍ଟ୍ୟ ଦେଖନ୍ତୁ, RTE ଅଧିନିୟମ ଅନୁସାରେ 2009, 6ରୁ 14 ବର୍ଷ ବୟସ ବର୍ଗର ଭାରତର ସମସ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା। ପ୍ରାଥମିକ ଶିକ୍ଷା ସମାପ୍ତ ନହେବା ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ପଛଘୁଞ୍ଚା ଦିଆଯିବ ନାହିଁ, ବହିଷ୍କାର କରାଯିବ ନାହିଁ କିମ୍ବା ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ସମସାମୟିକ ଭାରତ କିମ୍ବା ଶିକ୍ଷା। ଯଦି 6 ବର୍ଷରୁ ଅଧିକ ପିଲା କୌଣସି ବିଦ୍ୟାଳୟରେ ଆଡ଼ମିସନ୍ ହୋଇନାହାନ୍ତି କିମ୍ବା ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିପାରୁନାହାନ୍ତି, ତେବେ ତାଙ୍କୁ ତାଙ୍କ ବୟସ ଅନୁଯାୟୀ ଏକ ଡ୍ୟାସ୍ରେ ଆଡ଼ମିସନ୍ କରାଯିବ। କରିପାରୁନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଗୋଟେ କ୍ଲାସ୍ରେ ଆଡ଼ମିସନ୍ କରାଯିବ। ଅନ୍ୟମାନଙ୍କ ସହିତ ସମାନ ହେବା ପାଇଁ ସେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସ୍ୱତନ୍ତ୍ର ତାଲିମ ଗ୍ରହଣ କରିବାର ଅଧିକାର ପାଇବେ। ଆହୁରି ମଧ୍ୟ ପ୍ରଦାନ କରାଯାଇଛି ଯେ ପ୍ରାଥମିକ ଶିକ୍ଷା ପାଇଁ ଦେଖନ୍ତୁ, ସ୍ୱୀକୃତିପ୍ରାପ୍ତ ଶିଶୁ 14 ବର୍ଷ ପରେ ମଧ୍ୟ ପ୍ରାଥମିକ ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇବାକୁ ହକଦାର। ଦେଖନ୍ତୁ, ପ୍ରାଥମିକ ଶିକ୍ଷା ପାଇଁ ଆଡ଼ମିସନ୍ ଉଦ୍ଦେଶ୍ୟରେ ଜନ୍ମ ନିୟମ ଅନୁଯାୟୀ ଦିଆଯାଇଥିବା ଜନ୍ମ ପ୍ରମାଣପତ୍ର ଆଧାରରେ ଶିଶୁର ବୟସ ନିର୍ଣ୍ଣୟ କରାଯିବ। ମୃତ୍ୟୁ ଏବଂ ବିବାହ ପଞ୍ଜୀକରଣ ଅଧିନିୟମ 1856 କିମ୍ବା ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଆଧାରରେ ଯାହା ଧାର୍ଯ୍ୟ କରାଯାଇପାରେ। ଦେଖ, ବୟସ ପ୍ରମାଣ ଅଭାବରୁ କୌଣସି ଶିଶୁ ବିଦ୍ୟାଳୟରେ ଆଡ଼ମିସନରୁ ବଞ୍ଚିତ ହେବେ ନାହିଁ। ଯେଉଁ ପିଲା ପ୍ରାଥମିକ ଶିକ୍ଷା ସମାପ୍ତ କରେ, ତାଙ୍କୁ ଏକ ପ୍ରମାଣପତ୍ର ପ୍ରଦାନ କରାଯିବ। ଦେଖନ୍ତୁ, 23+ ଏକ ସ୍ଥିର ଛାତ୍ର ଶିକ୍ଷକ ଅନୁପାତ ପାଇଁ କଲ୍ ନିଆଯିବା ଆବଶ୍ୟକ। ସମସ୍ତ ବେସରକାରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଆଡ଼ମିସନରେ ଆର୍ଥିକ ଅନଗ୍ରସର ସମ୍ପ୍ରଦାୟ ପାଇଁ 25% ସଂରକ୍ଷଣ କରାଯିବା ଆବଶ୍ୟକ, 25% ଆବଶ୍ୟକ ଥାଏ। ଦେଖ, ଶିକ୍ଷାର ଗୁଣରେ ଉନ୍ନତି ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟରେ ଶିକ୍ଷକମାନେ 5 ବର୍ଷ ମଧ୍ୟରେ ପର୍ଯ୍ୟାପ୍ତ ବୃତ୍ତିଗତ ଡିଗ୍ରୀ ଆବଶ୍ୟକ କରିବେ, ନଚେତ୍ ଚାକିରି ହରାଇବେ। ବିଦ୍ୟାଳୟର ଶିକ୍ଷକମାନେ ସମସ୍ୟା ଅଛି। ପ୍ରତି 3 ବର୍ଷରେ ଉନ୍ନତି ହେବା ଆବଶ୍ୟକ, ଅନ୍ୟଥା ସ୍ୱୀକୃତି ବାତିଲ ହେବ। ଆର୍ଥିକ ଭାର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବଣ୍ଟାଯିବ। ଶିକ୍ଷା ଅଧିକାର ବିଲ୍ 2002ରେ ସମ୍ବିଧାନର 86ତମ ସଂଶୋଧନରେ ଶିକ୍ଷା ଏକ ମୌଳିକ ଅଧିକାର କରାଯାଇଥିଲା। ଭାରତୀୟ ସମ୍ବିଧାନରେ ସଂଶୋଧନ ହେବାର 6 ବର୍ଷ ପରେ କେନ୍ଦ୍ର କ୍ୟାବିନେଟ୍ ଶିକ୍ଷା ଅଧିକାର ବିଲ୍ ସଫା କରିଛନ୍ତି। ବିଲ୍ର ମୁଖ୍ୟ ବ୍ୟବସ୍ଥା ଅନ୍ତର୍ଭୁକ୍ତ ପଡ଼ୋଶୀ ଅଞ୍ଚଳର ଅସାମାଜିକ ପିଲାମାନଙ୍କ ପାଇଁ ଘରୋଇ ସ୍ତରରେ 25% ସଂରକ୍ଷଣ ପ୍ରବେଶ ସ୍ତରରେ। ଶିକ୍ଷା ଅଧିକାର ବିଲ୍ ହେଉଛି 86ତମ ସାମ୍ବିଧାନିକ ସଂଶୋଧନକୁ ସୂଚିତ କରିବା ପାଇଁ ସକ୍ଷମ ଆଇନ, ଯାହା ପ୍ରତ୍ୟେକ ପିଲାଙ୍କୁ ଜନ୍ମ ବୟସରୁ 14 ବର୍ଷ ମଧ୍ୟରେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ପ୍ରଦାନ କରିଥାଏ। ପିଲାମାନଙ୍କର ଶିକ୍ଷା ଅଧିକାର ଶିଶୁର ଶ୍ରମ, ଅନାଥ ଏବଂ ଅନ୍ୟ ପିଲାକୁ ପ୍ରଭାବିତ କରନ୍ତୁ। ଦେଖ, ଜାତୀୟ ମଡେଲ ସର୍ଭେ ସଂଗଠନ ଅନୁଯାୟୀ ଭାରତରେ ନିୟୁତ ଶିଶୁ ଶ୍ରମିକ ଅଛନ୍ତି, 4.2 ନିୟୁତ ଶିଶୁ ଶ୍ରମିକ ଅଛନ୍ତି। ନ୍ୟାସନାଲ୍ ପପୁଲେସନ୍ ସର୍ଭେ 2021 ମସିହାରେ କହିଛନ୍ତି ଯେ 11 ନିୟୁତ ପିଲା ଚିକ୍ଲ ଶ୍ରମ ଭାବରେ ନିଜ ଜୀବନକୁ ଆଗେଇ ନେଉଛନ୍ତି। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଆକଳନ କରିଛି ଯେ ବେସ୍ 168ରେ 168 ନିୟୁତ ଶିଶୁ ଶ୍ରମିକ ଅଛନ୍ତି। ବିଶ୍ୱ ଶିଶୁ ଶ୍ରମିକ ଜନସଂଖ୍ୟାରେ ଭାରତରେ 5.5% ରହିଛି। ପିଲାମାନଙ୍କର ଶିକ୍ଷାର ଅଧିକାରକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ହେଉଛି ଭାରତୀୟ ଜନତାଙ୍କ ପିଲାମାନଙ୍କ ପ୍ରତି ଥିବା ମନୋଭାବ। ଭାରତରେ ଶିକ୍ଷା କେତେକ ଜାତି ସହିତ କେନ୍ଦ୍ରୀଭୂତ ହୋଇଛି। ଉଚ୍ଚ ଜାତିର ଲୋକମାନେ ଅନୁଭବ କଲେ ଯେ ସେମାନଙ୍କର ଶିକ୍ଷା ଉପରେ ଅଧିକାର ଅଛି। ଭାରତରେ ପିଲାମାନଙ୍କର କିଛି ଅଧିକାର ଅଛି। 2002ରେ ସମ୍ବିଧାନରେ ସଂଶୋଧନ କରି ଶିକ୍ଷା ଏକ ମୌଳିକ ଅଧିକାର କରାଯାଇଥିଲା। 2009 ଠାରୁ RTE ଏକ ଫଣ୍ଡାମେଣ୍ଟାଲ ବା ମୌଳିକ ଅଧିକାର ହୋଇଗଲା ଏବଂ ସଂସଦ ଦ୍ୱାରା ଗ୍ରହଣ କରାଗଲା। ଏହି କାର୍ଯ୍ୟ ଏପ୍ରିଲ 2010ରୁ ଲାଗୁ ହୋଇଥିଲା। ଏହି କାର୍ଯ୍ୟ ଅନୁଯାୟୀ 4ରୁ 14 ବର୍ଷ ବୟସର ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ଉଚିତ। କିଛି ପ୍ରତିବନ୍ଧକ ଅଛି ଯାହାକି RTE act 2009କୁ ପ୍ରଭାବିତ କରୁଛି। ଦେଖ, କାର୍ଯ୍ୟକାରୀ କରୁଥିବା କାରକ ଏବଂ ସମସ୍ୟା ଗୁଡ଼ିକ କ'ଣ ଦେଖିବା, ଚାଲନ୍ତୁ ଦେଖିବା। ଆନ୍ତର୍ଜାତୀୟ ସମାଜ 2002ରେ ଧାରା 21A ଏବଂ 86 ଅନୁଯାୟୀ ସାମ୍ବିଧାନିକ ସଂଶୋଧନ ଅନୁଯାୟୀ RTE କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଥିଲା। 14 ବର୍ଷରୁ କମ୍ ପିଲାମାନଙ୍କୁ ଶିଶୁ ଶ୍ରମରୁ ଦୂରେଇ ରଖିବା ଉଚିତ। କିଛି ବ୍ୟତିକ୍ରମ ସହିତ ପ୍ରକାରର ବୃଦ୍ଧି ବିଦ୍ୟାଳୟର ପିଲାମାନଙ୍କୁ ରାସ୍ତାରେ କ୍ୟାଟଗୋରୀରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ସମସାମୟିକ ଭାରତ ଏବଂ ଶିକ୍ଷା 28, ସମସାମୟିକ ଭାରତ ଏବଂ ଶିକ୍ଷା 2। ଧାରା 25 ପ୍ରତ୍ୟେକ ନାଗରିକଙ୍କୁ ଧର୍ମର ସ୍ୱାଧୀନତାର ଅଧିକାର ପ୍ରଦାନ କରେ। ପ୍ରତ୍ୟେକ ଅକ୍ଷମ ବ୍ୟକ୍ତି ଅକ୍ଷମମାନଙ୍କର ପରି ବିବେକ କରିବାର ସ୍ୱାଧୀନତା ଅଛି, ଯାହା ତାଙ୍କର ଧର୍ମକୁ ସଠିକ୍ ଆଦେଶ, ନୈତିକତା ଏବଂ ଅକ୍ଷମ ପିଲାମାନଙ୍କ ଅଧୀନରେ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ 2009 ଭାରତୀୟ ସଂସଦ ଦ୍ୱାରା 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ହୋଇଛି, ଯେପର୍ଯ୍ୟନ୍ତ ସେମାନେ ପ୍ରାଥମିକ ଶିକ୍ଷା ସଂଗ୍ରହ ନ କରନ୍ତି। ତଥାପି ସ୍ୱତନ୍ତ୍ର ତାଲିମ କିମ୍ବା ନିର୍ଦ୍ଦେଶନାମା ସହିତ ବିଦ୍ୟାଳୟ ବ୍ୟବସ୍ଥାରେ ଅଧିନିୟମ କାର୍ଯ୍ୟକାରୀ ହେବା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ରହିଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ମୋଡାଲିଟି ଏବଂ ନିଷ୍ପାଦନ ଅଟେ। ଦେଖନ୍ତୁ, କୌଣସି ଅକ୍ଷମ ବ୍ୟକ୍ତି କୌଣସି ଟ୍ୟାକ୍ସ ପଡ଼ୋଶୀ ବିଦ୍ୟାଳୟ ଦେବାକୁ ବାଧ୍ୟ ହେବେ ନାହିଁ। କୌଣସି ନିର୍ଦ୍ଦିଷ୍ଟ ଧର୍ମର ପଦୋନ୍ନତି ଏବଂ ରକ୍ଷଣାବେକ୍ଷଣ ପାଇଁ କିମ୍ବା କୌଣସି ଅକ୍ଷମ ବ୍ୟକ୍ତି ଭାଷା, ସ୍କ୍ରିପ୍ଟ କିମ୍ବା ସଂସ୍କୃତିର ଅଧିକାରରୁ ବଞ୍ଚିତ ହେବେ ନାହିଁ, ଯାହା ତାଙ୍କ ପାଖରେ ଅଛି କିମ୍ବା ସ୍ନୋବାଇକୁ ଉପଯୁକ୍ତ ଆଡ଼ମିସନରୁ ବଞ୍ଚିତ କରିବ। ଆମର ଏହି କାର୍ଯ୍ୟାନ୍ୱୟନର ପରିସ୍ଥିତି ଉପୁଜିଥିବା ପରିସ୍ଥିତିକୁ ନେଇ ରାଜ୍ୟମାନେ ପ୍ରତିକ୍ରିୟା କରିବେ ବୋଲି ଆଶା କରାଯାଉଛି। ରାଜ୍ୟ ଏବଂ ୟୁଟିମାନେ ନିଯୁକ୍ତ ଯୋଗ୍ୟ ଶିକ୍ଷକ ନିଯୁକ୍ତିର ଟେମ୍ ପରିସ୍ଥିତିର ମୁକାବିଲା ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସେ ସମ୍ପୃକ୍ତ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମର ବିକାଶ ଅଟେ। ପ୍ରତ୍ୟେକ ଅକ୍ଷମ ବ୍ୟକ୍ତି ତାଙ୍କର ମୌଳିକ ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ଘୁଞ୍ଚାଇ ପାରିବେ ଏବଂ ଇନ୍ କୋର୍ଟକୁ ଘୁଞ୍ଚାଇବାର ଅଧିକାର ନିଜେ ଧାରା 32 ଦ୍ୱାରା ନିଶ୍ଚିତ ହୋଇଛି। ସମ୍ପତ୍ତି ଥିବା କୌଣସି ଅକ୍ଷମ ବ୍ୟକ୍ତି ତାଙ୍କଠାରୁ ବଞ୍ଚିତ ହୋଇପାରିବେ ନାହିଁ। ଆଇନର ପ୍ରାଧିକରଣ ବ୍ୟତୀତ ସମ୍ପତ୍ତି ଜାତୀୟ ସମ୍ପତ୍ତି ଅଧିକାର ଏକ ମୌଳିକ ଅଧିକାର ନୁହେଁ। ସେମାନଙ୍କ ପାଇଁ ପ୍ରାସଙ୍ଗିକ ଶିକ୍ଷଣ ସାମଗ୍ରୀର ଯେକୌଣସି ପ୍ରସ୍ତୁତି ସେଭଳି ଭିନ୍ନକ୍ଷମ ପିଲାମାନଙ୍କର ଅନ୍ତର୍ଭୁକ୍ତ ଶିକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାର ଏକ ଜରୁରୀ ଆବଶ୍ୟକତା ରହିଛି, ଯାହାକି ପ୍ରତ୍ୟେକ ଅକ୍ଷମତାର ପ୍ରକୃତି ଏବଂ ଆବଶ୍ୟକତା ସହିତ ଲିମିଂ ସାମଗ୍ରୀ, ସାହାଯ୍ୟ ଏବଂ ଉପକରଣ ଯୋଗାଇଥାଏ। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣମାନେ ପାଇପାରିବେ। Thank you.